ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ପାଳଙ୍ଗ ଶାଗ ଆଉ ମସୁର ଡାଲି କିପରି ଆମେ ତିଆରି କରିବା, ପୁରା ସୁସ୍ୱାଦିଷ୍ଟ। ଯଦି ଆଉ ଘରେ କିଛି ପରିବା ନାହିଁ, ମସୁର ଡାଲି ଅଛି ଆଉ ପାଳଙ୍ଗ ଶାଗ ଅଛି, ତାହେଲେ ଏଇ ରେସିପିକୁ ନିଶ୍ଚୟ ଥରେ ତିଆରି କରନ୍ତୁ ଆଉ ହାତ ଚାଟି ଆଙ୍ଗୁଳି ଚାଟି ଖାଆନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିବ। ତ କ'ଣ କ'ଣ ସାମଗ୍ରୀ ସବୁ ନେବା ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି କିଛି ପାଳଙ୍ଗ ଶାଗ ନେଇଛି ଆଉ ଏଇଠି ଗୋଟେ ଗିନା ନେଇଛି ମସୁର ଡାଲି। ତ ପାଳଙ୍ଗ ଶାଗକୁ ପୁରା ଛୋଟ ଛୋଟ କାଟି ଦେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ତ ଏବେ କଢ଼େଇ ବସେଇବା, କଢ଼େଇରେ ପାଣି ଦେବା। ପାଣି ଦେଇ ସାରିଲା ପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ହଳଦୀ ଦେବା। ହଳଦୀ ଦେଇ ସାରିଲା ପରେ ଏଇଠି ଦେଖନ୍ତୁ ମସୁର ଡାଲିକୁ ଧୋଇଦେବା। ଧୋଇ ସାରିଲା ପରେ ଏବେ ପାଣିରେ ଦେଇଦେବା ସିଝିବା ପାଇଁ। ତ ଏଇଠି ମସୁର ଡାଲି 3ରୁ 4 ଜଣଙ୍କ ପାଇଁ ନେଇଛି। ତାପରେ ମସୁର ଡାଲିକୁ ଏବେ ସିଝିବା ପାଇଁ ଛାଡ଼ିଦେବା, କଭର୍ କରିଦେବା। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ଭିତରେ ମସୁର ଡାଲି ପୁରା ସିଝି ଯାଇଛି ଆଉ ପାଣି ବି ଶୁଖିଯାଇଛି। ଏଇଠି ମସୁର ଡାଲିକୁ ଅଧିକା ସିଝିବା ପାଇଁ ଦେବାନି, ଏଇ ଏତିକି ରଖିବା। ତ ଏବେ ମସୁର ଡାଲିରେ ଆଉ ଥରେ ପାଣି ଦେବା। ପାଣି ଦେଇ ସାରିଲା ପରେ ଆଉ ଥରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପାଣି ଦେଲା ପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଦେବା କାଟିକି ରଖିଥିବା ପାଳଙ୍ଗ ଶାଗକୁ। ତ ଦେଖନ୍ତୁ, ପାଳଙ୍ଗ ଶାଗକୁ ଦେବା। ପାଳଙ୍ଗ ଶାଗ ଯେତେବେଳେ ଦେବା ଏଇଠି କଭର୍ କରିବାନି, ପୁରା ଖୋଲା ଛାଡ଼ିବା। ପାଳଙ୍ଗ ଶାଗ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ପାଳଙ୍ଗ ଶାଗ ତ ବହୁତ ଜଲ୍ଦି ସିଝିଯାଏ। ତ ଆସନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ମସଲାରେ ନେଇଛି 8ରୁ 10 କୋଲା ରସୁଣ ଆଉ 2ଟା ନାଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା ବଦଳରେ ଆପଣମାନେ ଶୁଖିଲା ଲଙ୍କା ବି ୟୁଜ୍ କରିବେ। ଏବେ ଗୋଟେ ହେମଦସ୍ତା ନେବା। ହେମଦସ୍ତା ସାହାଯ୍ୟରେ କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିଦେବା। ଏଇଠି ଆପଣମାନେ ଟିକେ ଅଦା ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା ଛେଚା ରେଡ଼ି ହେଇଯାଇଛି। ଏପଟେ ଡାଲି ଆଉ ପାଳଙ୍ଗ ଶାଗ ବି ସିଝି ଯାଇଛି। ଏଇଠି ଆପଣମାନେ ନଡ଼ିଆ ବି କରିକି ଦେଇପାରିବେ। ନଡ଼ିଆ ଯଦି ଅଛି ଘରେ ଆଭେଲେବୁଲ୍ ଅଛି, ତାହେଲେ ନଡ଼ିଆ ବି କିଛି କରିକି ଦେଇପାରିବା। ତ ଆଉ ଟିକେ ଟେଷ୍ଟ ଭଲ ଲାଗିବ ଡାଲିର। ତ ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ତଡ଼କା ଦେବା। ତ ତଡ଼କା ପ୍ୟାନ୍ ବସେଇବା। ପ୍ୟାନ୍ ବସାଇ ସାରିଲା ପରେ ଏଇଠି ସୋରିଷ ତେଲ ଦେବା। ସୋରିଷ ତେଲ 2ରୁ 3 ଚାମଚ ଦେବା ଆଉ ହାଫ୍ ସ୍ପୁନ୍ ଦେବା ଗୋଟା ଜିରା। ଗୋଟା ଜିରା ଦେଇସାରିଲା ପରେ ଏଇଠି ସୋରିଷ ଦେବା ହାଫ୍ ସ୍ପୁନ୍। ତାପରେ ଫାଳେ ପିଆଜ ଦେବା ଆଉ ଏଇଠି ଶୁଖିଲା ଲଙ୍କା ବି ୟୁଜ୍ କରିପାରିବା। ତ ଆପଣମାନେ ଯଦି ଲଙ୍କା କମ୍ ଖାଆନ୍ତି ତାହେଲେ ଏଇଠି ଲଙ୍କା ୟୁଜ୍ କରିବେନି। ତ ଏଇଠି ଏବେ ଦେବା କାଶ୍ମୀର ଲଙ୍କାଗୁଣ୍ଡ। ଯେତେବେଳେ ପିଆଜ ଟିକେ ବ୍ରାଉନ୍ କଲର୍ ହେଇଯିବ, ସେଇ ସମୟରେ ଗ୍ୟାସ୍ ବନ୍ଦ କରି କାଶ୍ମୀର ଲଙ୍କାଗୁଣ୍ଡ ଦେବା। ତାପରେ ଡାଲମାରେ କଭର୍ କରିଦେବା। ତ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ମସୁର ଡାଲି ଆଉ ପାଳଙ୍ଗ ଶାଗ ତରକାରୀ ବା ଡାଲମା। ତ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହାକୁ ଆମେ ଭାତ, ରୁଟି, ପରଟା ସହିତ ଖାଇବା, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଏଇ ମସୁର ଡାଲି ପାଳଙ୍ଗ ଶାଗକୁ ଏହିପରି ତିଆରି କରନ୍ତୁ, ବହୁତ ସହଜରେ ତିଆରି ହେବ। ଆଉ ଯଦି ଘରେ କିଛି ପରିବା ନାହିଁ ତାହେଲେ କରିପାରିବେ ଆଉ ଏତେ ଟେଷ୍ଟ ଲାଗିବ, ପାଟିରୁ ଛାଡ଼ିବନି। ଏହିପରି ହିଁ କରିବା ପାଇଁ ପସନ୍ଦ କରିବେ। Thank you.